ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଘରୋଇ ସ୍କୁଲର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ରାଜଭବନରେ ରହିବେ ପାଖାପାଖି ଏକ ଘଣ୍ଟା। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜମ୍ମୁ କାଶ୍ମୀର ପୁଲୱାମା ଲସିପୋରାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଲସ୍କର ତୋଏବାର ଆତଙ୍କବାଦୀ ନିହତ। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ପୁଣି ଇତିହାସ ରଚିବ ଇସ୍ରୋ। କିଛି ସମୟ ପରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ PSLV C45। 28ଟି ବିଦେଶୀ ଉପଗ୍ରହକୁ ନେଇ ମହାକାଶ ଯିବ ଆମିସେଟ୍। 9ଟି ବିଧାନସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ପିପିଲିରୁ ପୁଣି ମହାରଥୀଙ୍କୁ ଟିକେଟ। କାକଟପୁର, ନିଆଳି, ନିମାପଡ଼ା ପ୍ରାର୍ଥୀ ଅପରିବର୍ତ୍ତିତ। ବଦଳିଲା ପ୍ରଶାନ୍ତ ମୁଦୁଲିଙ୍କ ନିର୍ବାଚନ ମଣ୍ଡଳୀ। ଆନନ୍ଦପୁରରୁ ଲଢ଼ିବେ ଭାଗୀରଥି ସେଠୀ। କଟକରେ ଅଗ୍ନିକାଣ୍ଡ। ଦରଘା ବଜାର ସ୍ଥିତ ସୁଭାଷ ଚନ୍ଦ୍ର ବୋଷ ମାର୍କେଟ କମ୍ପ୍ଲେକ୍ସରେ ଲାଗିଲା ନିଆଁ। ତୃତୀୟ ମହଲାରେ ଥିବା ବାର୍ ସମ୍ପୂର୍ଣ୍ଣ ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। 9ଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଆୟତ୍ତ। ଏବଂ ରାଜ୍ୟ ପାଳୁଛି 83ତମ ପ୍ରତିଷ୍ଠା ଦିବସ। ଉତ୍କଳ ଦିବସ ଉପଲକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୂର୍ବ ସନ୍ଧ୍ୟାରେ ଆଲୋକରେ ଝଲସି ଉଠିଲା ରାଜଧାନୀ।